କ୍ୟାନ୍ସର ହସ୍ପିଟାଲରେ ବଢ଼ି ଚାଲିଛି କରୋନା ସଂକ୍ରମଣ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆଜି ଆଉ 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏନେଇ ସୂଚନା ଦେଇଛି। ତେବେ ନୂଆ 38 ଜଣ ଆକ୍ରାନ୍ତଙ୍କ ମଧ୍ୟରେ କେତେ ଜଣ ରୋଗୀ ଏବଂ ଆଟେଣ୍ଡାଣ୍ଟ ଅଛନ୍ତି, ସେ ନେଇ ସୂଚନା ଦିଆଯାଇ ନାହିଁ। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ କ୍ୟାନ୍ସର ହସ୍ପିଟାଲରେ ଏଯାଏଁ ମୋଟ 113 ଜଣ କରୋନା ଆକ୍ରାନ୍ତ ହୋଇସାରିଲେଣି। ସେପଟେ ଆଜି କଟକ ବଡ଼ ମେଡିକାଲରୁ ଆଉ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ମୋଟ 17 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଲଗାତାର ଭାବରେ କ୍ୟାନ୍ସର ହସ୍ପିଟାଲରୁ ସଂଖ୍ୟା ବଢୁଛି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା କି ବର୍ତ୍ତମାନ କଟକରେ ଯଦି କରୋନା ସମ୍ପର୍କିତ କିଛି ଖବର ରହୁଛି, ତାହେଲେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ବର୍ତ୍ତମାନ ନଜରରେ ରହୁଛି। ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ଆଜି ପୁଣି ଆଉଥରେ 38 ନୂଆ ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢାଇ ଦେଇଛି ବୋଲି କହିଲେ ଠିକ ହେବ। ଏବଂ ଇଏ ଗୋଟିଏ କଥା ପରେ ଆଉ ଗୋଟିଏ କଥାକୁ ନଜର ପକା, ଏସସିବି ମେଡିକାଲ, ସେଠୁ ମଧ୍ୟ 6 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଶା କରିବା ଧୀରେ ଧୀରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ଭଳି ଏସସିବିରେ କିଭଳି ସ୍ଥିତି ଜଟିଳ ନ ହୁଏ, ସେ ନେଇ ଏବେଠାରୁ ପଦକ୍ଷେପ ନେବାର ସମୟ ଆସିଯାଇଛି। ଆଉ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ବର୍ତ୍ତମାନ ପାଖାପାଖି ଆକ୍ରାନ୍ତ ସଂଖ୍ୟା 100 ଟପିଲାଣି। ଏବଂ ଆଜି ଯୋଉ 38 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସୂତ୍ରରୁ ଖବର ମିଳୁଛି, ଏଇ 38 ଜଣଙ୍କ ଭିତରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ପୁଣି ଥରେ ଆମେ ସେ ପୁରୁଣା କଥାକୁ ଫେରିବା, ଯୋଉ ଗଞ୍ଜାମ ଅଞ୍ଚଳର ଜଣେ ବ୍ୟକ୍ତି ଜଣକ ଚିହ୍ନଟ ହୋଇଥିଲେ। ଏଇଥିରୁ ଆପଣ ଚିନ୍ତା କରନ୍ତୁ କି ବ୍ୟକ୍ତି ଜଣଙ୍କଠାରୁ କେତେ ଜଣଙ୍କୁ ଯେ ସଂକ୍ରମଣ ବ୍ୟାପିଛି, ତାହା ବେଶ ଚିନ୍ତାଜନକ। ତେବେ ଗୋଟେ କଥା ହଉଛି ଯେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ଆଉ ଯେ ଆଗକୁ କେତେ ପଜିଟିଭ ଆସିବ, ତାହା ବେଶ ଚିନ୍ତାଜନକ। ଏହାରି ଭିତରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ କ୍ୟାନ୍ସର ରୋଗୀମାନଙ୍କର ଆଗକୁ ଚିକିତ୍ସା କିଭଳି ହେବ ଏବଂ କ୍ୟାନ୍ସର ଭଳି ଏକ ଦୁଃସାଧ୍ୟ ରୋଗରେ ଯୋଉମାନେ ପୀଡ଼ିତ ହେଇକି ଆସୁଛନ୍ତି, ବର୍ତ୍ତମାନ ଯେହେତୁ ଆଉଟଡୋର ବନ୍ଦ ରହିଛି, ତେଣୁ ସେମାନଙ୍କୁ ସେଠାରେ ଆଉଟଡୋର ଯାହା ପ୍ରାଥମିକ ଚିକିତ୍ସା ମିଳିବା
ଚିକିତ୍ସା କେମିତି ଯୋଗାଇ ଦିଆଯିବ, ସେ ସଂକ୍ରାନ୍ତରେ ଆଗକୁ ଆଲୋଚନା କରିବା ସୌମ୍ୟରଞ୍ଜନ। କିନ୍ତୁ ଏସବୁ ଭିତରେ ଯେଉଁ 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କେତେ ଜଣ ରୋଗୀ ଏବଂ କେତେ ଜଣ ଆଟେଣ୍ଡାଣ୍ଟ ବା ସମ୍ପର୍କୀୟ ରହିଛନ୍ତି କିମ୍ବା ମେଡିକାଲ ଷ୍ଟାଫ ରହିଛନ୍ତି, ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, 38 ଜଣ ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି, ୟା ଭିତରେ ରୋଗୀ କେତେ ଜଣ, ତାଙ୍କ ସମ୍ପର୍କୀୟ କେତେ ଜଣ କିମ୍ବା କର୍ମଚାରୀ କେତେ ଜଣ, ଏ ବିଷୟରେ କୌଣସି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସୂତ୍ରରୁ ଯାହା ଖବର ମିଳୁଛି କି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଏଇ 38 ଜଣ ପଜିଟିଭଙ୍କ ଭିତରେ ଅଛନ୍ତି। ଏବଂ ଅନ୍ୟପଟେ ଏସସିବିରେ ମଧ୍ୟ ଯୋଉ 6 ଜଣ ଚିହ୍ନଟ ହୋଇଛନ୍ତି, ଏସସିବିରେ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। ଏବଂ କଟକ ସହରର ଦୁଇଟି ଚିକିତ୍ସା ପ୍ରତିଷ୍ଠାନରେ ଏଭଳି ସଂଖ୍ୟା ଧୀରେ ଧୀରେ ବଢି ଚାଲିବା ଚିନ୍ତା ବଢାଇଛି। ହେଲେ ୟାରି ଭିତରେ ଆଜି ଯାହା ବଡ ଖବର ଆସିଛି କି କଟକ ସଟଡାଉନ ରହୁଛି କଟକ ସହର। ଆଶା କରିବା କି ଆଉ କିଛି ଦିନ ଭିତରେ ସଂକ୍ରମଣ ହ୍ରାସ ପାଇବ। ହେଲେ କଟକ କ୍ୟାନ୍ସର ପ୍ରତିଷ୍ଠାନ ଯୋଉ ରହିଛି, ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ, ସେଠି ଏଭଳି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବା ବେଶ ଚିନ୍ତାଜନକ। ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଆଗକୁ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା କିଭଳି ଯୋଗାଇ ଦିଆଯିବ, ତାହା
ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ ଆପଣଙ୍କର ସୂଚନା ପାଇଁ।